ଆଜି ସ୍ମିତାରାଣୀଙ୍କର ସ୍ୱାମୀ ସୁଶୀଲ ବିଶ୍ୱାଳ ମହିଳା କମିଶନ ଅଧ୍ୟକ୍ଷାଙ୍କ ନିକଟକୁ ଅଭିଯୋଗ କରିବା ପାଇଁ ଆସିଥିବା ବେଳେ ତାଙ୍କ ସହିତ ରହିଥିଲେ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର। ଏହି ସମୟରେ ମହିଳା କମିଶନ ଅଧ୍ୟକ୍ଷ ମିନତୀ ବେହେରା ଲେଖାଶ୍ରୀଙ୍କ ମଧ୍ୟରେ ସ୍ମିତାରାଣୀଙ୍କ ମୃତ୍ୟୁକୁ ନେଇ ବେଶ କିଛି ସମୟ ପର୍ଯ୍ୟନ୍ତ କଥା କଟାକଟି ହୋଇଥିଲା। ସ୍ମିତାରାଣୀ ପରିବାର ସହିତ ରହୁଥିବା ବେଳେ ଚାକିରିକୁ ନେଇ ତାଙ୍କ ଉପରେ ସବୁବେଳେ ଚାପ ରହୁଥିବା କହିଥିଲେ ଲେଖାଶ୍ରୀ, ଯାହାର ପାଲଟା ଜବାବ ଦେଇଥିଲେ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା। ଯଦି ସେ ଚାପରେ ଥିଲେ କାହିଁକି ପୋଲିସକୁ ଜଣାଇ ନଥିଲେ ବୋଲି ପ୍ରଶ୍ନ କରିଥିଲେ। ସେପଟେ ମହିଳା କମିଶନ ଅଧ୍ୟକ୍ଷା ଘଟଣାସ୍ଥଳକୁ ଯାଇ ତଦନ୍ତ କରିଥିବା ବେଳେ ସ୍ମିତାରାଣୀଙ୍କ ସ୍ୱାମୀଙ୍କୁ ଭେଟିଥିଲେ କି ନାହିଁ ପ୍ରଶ୍ନ କରିଥିଲେ ଲେଖାଶ୍ରୀ, ଯାହାର ଜବାବରେ ମିନତୀ ବେହେରା କହିଥିଲେ ଯେ ସେ ସ୍ମିତାରାଣୀଙ୍କ ସ୍ୱାମୀଙ୍କୁ ସେ ସମୟରେ ଚିହ୍ନି ନଥିଲେ।
ୟାକୁ ନେଇକରି ଗୁଡ଼ାଏ ସମୟ ଧରିକି ତାଙ୍କ ଭିତରେ କନଫ୍ଲିକ୍ଟ ଚାଲିଥିଲା, ଲମ୍ବା ସମୟ ତକ କନଫ୍ଲିକ୍ଟ ଚାଲିଥିଲା କି 50-30 ହେଇଥିବ, ମୁଁ I don't know that mere detail. ଯାହା ଏମାନେ କହିବା କଥା, ଘର ଲୋକ ଲମ୍ବା ସମୟ ତକ ତା ଉପରେ ପ୍ରେସର ଦିଆହେଇଛି। କିଏ ଶୁଣୁଛି? କିଏ ଶୁଣୁଛି?
ଶୁଣୁନି ବୋଲି ସେମିତି
ମ୍ୟାଡାମ।
ବେଶୀ ଆଜ୍ଞା କରେନି ନା, କରପସନ କରେନି।
ବିଲକୁଲ ଆପଣ ସ୍ତ୍ରୀକୁ ପ୍ରେସରାଇଜ କରାହେଉଛି। ଆଟଲିଷ୍ଟ ଆପଣ ଗୋଟେ ଇନଫର୍ମ ଦେଇଥାନ୍ତେ, ଫାଷ୍ଟ ଇନଫର୍ମେସନ ଗୋଟେ ଦେଇଥାନ୍ତେ, ପୋଲିସକୁ ଦେଇପାରିଥାନ୍ତେ, ଗଭର୍ଣ୍ଣମେଣ୍ଟର ହଉ ବା ଗୋଟେ ଜୁଡିସିଆଲ ସିଷ୍ଟମର ଗୋଟେ ଆଇ ରହିଥାନ୍ତା ତାଙ୍କ ଉପରେ, ସେମିତି ସିଚୁଏସନ
ମୁଁ କହୁଛି ମ୍ୟାଡାମ, କେହି କେବେ ଏକ୍ସପେକ୍ଟ କରୁନଥିଲେ ଯେ ଏଇଟା ଏଇ ଷ୍ଟେଜକୁ ଯିବ। ତାମାନେ ସେ ଇନଫ୍ଲୁଏନ୍ସ କରିବାକୁ ଚେଷ୍ଟା କରୁଛନ୍ତି ଆଇଓକୁ, that is what we are saying. ଦ୍ୱିତୀୟ କଥା, ସେମାନେ କାହିଁକି ଇନଭେଷ୍ଟିଗେଟ୍ କରନ୍ତୁ ଏଇଟା ମର୍ଡର କି ସୁଇସାଇଡ୍, କିନ୍ତୁ କୋଉଥିପାଇଁ ହେଲା, ସେ ତାଙ୍କର ପର୍ସନାଲ ସମ୍ପର୍କ ଥିଲା। ଛୁଆ ଯେତେବେଳେ ଏଇ ଯୋଉ 4 ବର୍ଷର ଛୁଆ, what will she grow up knowing that ମୋ ଜିଲ୍ଲାର ଏସ୍ପି ଆସିକି ମୋ ମାଆର ଚରିତ୍ର ବିଷୟରେ ଗୋଟେ ଟିପ୍ପଣୀ ଦେଇକି ଗଲେ?
ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିଶ୍ୱଜିତ ପଟ୍ଟନାୟକ। ବିଶ୍ୱଜିତ, ବର୍ତ୍ତମାନ ସମୟରେ ଏଭଳି ଏକ ଘଟଣା, ସ୍ମିତାରାଣୀଙ୍କର ହତ୍ୟା ହୋଇଛି ନା ଆତ୍ମହତ୍ୟା କରିଛନ୍ତି, ଏହାକୁ ନେଇ କେଉଁଠି ନା କେଉଁଠି ଏକ ରହସ୍ୟ ସୃଷ୍ଟି ହୋଇଛି। ଏହାର ଭିତରେ ସ୍ମିତାରାଣୀଙ୍କର ସ୍ୱାମୀ ମହିଳା କମିଶନ ଅଧ୍ୟକ୍ଷାଙ୍କୁ ସାକ୍ଷାତ କରିଛନ୍ତି ଏବଂ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ମଧ୍ୟ ଦାବି କରୁଛନ୍ତି। ତେବେ ବିସ୍ତୃତ ସୂଚନା କଣ ରଖୁଛନ୍ତି ଆପଣ ଏ ବାବଦରେ ଏବଂ ଉଚ୍ଚସ୍ତରୀୟ ତଦନ୍ତ ନେଇ ମହିଳା କମିଶନ କିଛି ସୂଚନା ଦେଇଛନ୍ତି କି?
ଶୁଣନ୍ତୁ ସୌମ୍ୟା, ଆଜି ମୃତ ସ୍ମିତାରାଣୀଙ୍କ ସ୍ୱାମୀ ଦୁଇ ଜଣଙ୍କୁ ଦେଖା କରିଥିଲେ। ରାଜ୍ୟ ମାନବାଧିକାର କମିଶନ ଓ ରାଜ୍ୟ ମହିଳା କମିଶନକୁ ସେ ଦେଖା କରିଛନ୍ତି ଏବଂ ସେ ଦେଖା କରି ଏହି ତଦନ୍ତ ଆଉଥରେ ଦାବି କରିଛନ୍ତି, ପୁନଃ ତଦନ୍ତ ଦାବି କରିଛନ୍ତି ତାଙ୍କ ପତ୍ନୀଙ୍କ ମୃତ୍ୟୁକୁ ନେଇକି। ଏବଂ ସେ କହିଛନ୍ତି ଯେ ତାଙ୍କ ପତ୍ନୀଙ୍କ ମୃତ୍ୟୁକୁ ବାଟମାରଣା କରୁଛି ଯାଜପୁର ଥାନା ପୋଲିସ। ଏବଂ ଆହୁରି ମଧ୍ୟ ସେ କହିଛନ୍ତି ଯେ ତାଙ୍କ ପତ୍ନୀଙ୍କର ଯୋଉ ଚାକିରି ଜୀବନ ରହିଛି, ଏହାକୁ ନେଇକି ତଦନ୍ତ କରାଯାଇନି, ବରଂ ତାଙ୍କର ବ୍ୟକ୍ତିଗତ ଜୀବନକୁ ନେଇକି ତଦନ୍ତ କରୁଛି। ସେ ଅଭିଯୋଗ ମଧ୍ୟ ଆହୁରି କରିଛନ୍ତି ଯେ ସେ ଯେତେବେଳେ ସ୍ମିତାରାଣୀଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଉଥିଲା, ସେଇ ଗେଷ୍ଟ ହାଉସକୁ ତାଙ୍କୁ ପୋଲିସ ଛାଡି ନଥିଲା। ତେଣୁ ଏସବୁ ଅଭିଯୋଗ ସେ ମଧ୍ୟ କରିଛନ୍ତି ଯେ ଆହୁରି ମଧ୍ୟ ତାଙ୍କୁ ହତ୍ୟା କରାଯାଇ ଥାଇପାରେ ମଧ୍ୟ ଅଭିଯୋଗ କରିଛନ୍ତି। ଏବଂ ଏହାକୁ ପୁନଃ ତଦନ୍ତ କରିବା ପାଇଁ ସେ ରାଜ୍ୟ ମାନବାଧିକାର କମିଶନ ଓ ରାଜ୍ୟ ମହିଳା କମିଶନଙ୍କ ପାଖରେ ଆଜି ଦୁଇଟି ଅଭିଯୋଗ ଦେଇଛନ୍ତି, ଯାହାର ଅଭିଯୋଗ ଜବାବରେ ରାଜ୍ୟ ମହିଳା କମିଶନ ମଧ୍ୟ ଆମକୁ ଯାହା ସୂଚନା ଦେଇଛନ୍ତି ଗଣମାଧ୍ୟମ ପ୍ରତିନିଧିକୁ ଯେ ସେ ଘଟଣା ପରେ ପରେ ଯାଇଥିଲେ ସେ ସମ୍ପୃକ୍ତ ଅଞ୍ଚଳକୁ ସେ ଏବଂ ସେ ତଦନ୍ତ କରିଛନ୍ତି, ତାଙ୍କ ଟିମ୍ ଯାଇଥିଲା ତଦନ୍ତ କରିବା ପାଇଁ। ଏବଂ ଯାହା ରିପୋର୍ଟ ରହିଛି, ଯେହେତୁ ଏହା ଏକ କନଫିଡେନ୍ସିଆଲ ରିପୋର୍ଟ, ଯାହା ରହିଛି ସେହା ସେ ରାଜ୍ୟ ସରକାରଙ୍କୁ ପ୍ରଦାନ କରିବେ। ହେଲେ ଆଜି ଯେତେବେଳେ ପୁଣି ଥରେ ସେ ଆସି ଅଭିଯୋଗ କରିଛନ୍ତି ଏବଂ ଯଦି ସେ ଆବଶ୍ୟକ ପଡେ ତାହେଲେ ପୁନଃ ଭାବରେ ଏହି ଘଟଣାକୁ ତଦନ୍ତ କରାଯିବ ବୋଲି ରାଜ୍ୟ ମହିଳା କମିଶନର ଅଧ୍ୟକ୍ଷା ମିନତୀ ବେହେରା ସୂଚନା ଦେଇଛନ୍ତି। ଏବଂ ଯାହାକୁ ଦେଖିବା ଯେ ଦିନକୁ ଦିନ ଏହି ଘଟଣା ଆହୁରି ତେଜିବାରେ ଲାଗିଛି। ଆଜି ତାଙ୍କ ସ୍ୱାମୀ ଆସିକି ଭୁବନେଶ୍ୱରରେ ପହଞ୍ଚିଥିଲେ ଏବଂ ଦୁଇଟି କମିଶନକୁ ଦେଖା କରିଥିଲେ ଏବଂ ଅଭିଯୋଗ ମଧ୍ୟ କରିଥିଲେ ଯେ ଯାଜପୁର ଥାନା ପୋଲିସ ଏଇ ଯୋଉ ତାଙ୍କ ପତ୍ନୀଙ୍କର ମୃତ୍ୟୁକୁ ନେଇକି ବାଟମାରଣା କରୁଛି, ତଦନ୍ତ ସଠିକ ଭାବରେ କରୁନାହିଁ। ତେଣୁ ଏହା ନିଶ୍ଚିତ ଭାବରେ ଏକ ସାଂଘାତିକ ତଥ୍ୟ ଯେତେବେଳେ ତାଙ୍କ ସ୍ୱାମୀ ନିଜେ ବାହାରକୁ ଆସିକି ଏ ଅଭିଯୋଗ କରିଛନ୍ତି। ସୌମ୍ୟା,
ଆପଣ ଯେଉଁ ଭାବେ ଆଲୋଚନା କରୁଛନ୍ତି ବିଶ୍ୱଜିତ, ବର୍ତ୍ତମାନ ସମୟରେ ସ୍ମିତାରାଣୀଙ୍କର ମୃତ୍ୟୁ ହୋଇଛି ନା ଆତ୍ମହତ୍ୟା ହେଇଛି, ଏହାକୁ ନେଇ କେଉଁଠି ନା କେଉଁଠି ଏକ ରହସ୍ୟ ସୃଷ୍ଟି ହୋଇଛି। କିନ୍ତୁ ଅନ୍ୟପଟେ ଯେଉଁଭଳି ଭାବରେ ସ୍ମିତାରାଣୀଙ୍କର ସ୍ୱାମୀ ଆଜି ଆସିଛନ୍ତି, ମାନବାଧିକାର କମିଶନଙ୍କ ସହିତ ସାକ୍ଷାତ କରିଛନ୍ତି, ମହିଳା କମିଶନ ଅଧ୍ୟକ୍ଷାଙ୍କ ସହିତ ସାକ୍ଷାତ କରିଛନ୍ତି ଏବଂ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା କି ପ୍ରକାର ତଦନ୍ତ କରାଯାଉଛି, ଉଚ୍ଚସ୍ତରୀୟ ତଦନ୍ତ କରାଯାଉଛି କି ନାହିଁ ଏବଂ ସ୍ମିତାରାଣୀଙ୍କର ସ୍ୱାମୀ ନ୍ୟାୟ ପାଇପାରୁଛନ୍ତି ନାହିଁ, ତାପରେ ହିଁ ସମସ୍ତଙ୍କର ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ ବିଶ୍ୱଜିତ।